ତମେ ଟିକେ କହୁନ, ତମେ କେମିତି ହିରୋଇନ ହବ? ମାଲୋ, ଏମିତି ଖାଲି ଏତିକି ଚାଲିକି ଯିବା, ଆଉ କ'ଣ କରିବା?
ମେକଅପ୍।
ମେକଅପ୍ଟା କେମିତି ହବ? ଟିକେ ସେଇଠି ଅନେଇକି ଆମ ଭିଉଅର୍ସ ମାନେ ବି ଦେଖିବେ ଅପକମିଂ ହିରୋଇନ କେମିତି ହବ ମେକଅପ୍। ଆଉ ବୋପା, ତା ମୁହଁରେ ଯାଇକି ଚୁଟି ବାଜିଲାଣି।
ଛାଇ ଛନକେ ମହୁଲ କସି ନୂଆ ଢାଙ୍ଗିରେ ସୁନ୍ଦରୀ ମେନକା। କାଲି ଯାତରା ଠାନେ ହଜିଗଲା ମୋର ନାକର ନଥ କାନର ଝୁମୁକା।
ଭୁବନେଶ୍ୱରରୁ ଗୋଟେ ଲମ୍ବା ଜର୍ଣ୍ଣି କରିକି ଆମେ ଆସିକି ପହଞ୍ଚି ଯାଇଛୁ ଆପଣମାନଙ୍କର ପ୍ରିୟ ସହର ଏବଂ ଆମର ପ୍ରିୟ ସହର ବ୍ରହ୍ମପୁରରେ। ଏହା ହେଉଛି ଗୋଟେ କଳାର ମାଟି, ସେଥିପାଇଁ ଆମ ଡ୍ୟାନ୍ସ ଫ୍ଲୋର ଟିମ୍ ଆସି ପହଞ୍ଚି ଯାଇଛୁ ସିଲ୍କ ସିଟି ବ୍ରହ୍ମପୁରରେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ଅନନ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଡ୍ୟାନ୍ସ ଫ୍ଲୋର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡକୁ। ଆଜିର ଏପିସୋଡରେ ଆମେ ଭେଟିବା କିଛି ଡ୍ୟାନ୍ସିଂ ଷ୍ଟାର୍ସକୁ, ଯେଉଁମାନେ ହେଉଛନ୍ତି ବ୍ରହ୍ମପୁରର ରକ୍ ଷ୍ଟାର। ଆଜ୍ଞା ହଁ, ଆମେ ଆଜି ଯିବା ବ୍ରହ୍ମପୁରର ରକ୍ ଷ୍ଟାର ଡ୍ୟାନ୍ସ ଷ୍ଟୁଡିଓ ଆଉ ଆଜିର ଏପିସୋଡକୁ ପୁରା ଫୁଲ୍ ବୋବାଲ କରିବା। ଚାଲନ୍ତୁ, let's go. Hello friends, ଆମେ ଆସିକି ଅଲରେଡ଼ି ପହଞ୍ଚି ଗଲୁଣୁ ବ୍ରହ୍ମପୁର ୟାନି ବ୍ରହ୍ମପୁରର ରକଷ୍ଟାର ଡ୍ୟାନ୍ସ ଷ୍ଟୁଡ଼ିଓରେ। ଏଠି ବହୁତ ସାରା ମାନେ ଯେଉଁ କୁହନ୍ତିନି ଜେମଷ୍ଟୋନ୍ ଅଛନ୍ତି, ମାନେ ମୁଁ ଯେମିତି ଇଣ୍ଟ୍ରୋରେ କହିଥିଲି, ବ୍ରହ୍ମପୁର କେଉଁଥିପାଇଁ ଫେମସ୍ ଥାଉ କି ନଥାଉ, ଆଚାର ପାମ୍ପଡ଼ ବହୁତ ଜିନିଷ ପାଇଁ ଫେମସ୍ ଅଛି, ବଟ୍ ଏଠିକାର କଳା ପାଇଁ ବି ସେତିକି ଫେମସ୍ ଅଛି। ତ ଡେଫିନେଟଲି ମୁଁ ସେଥିପାଇଁ ସେଇ କଳାର ଖୋଜରେ ଆସିକି ପହଞ୍ଚିଗଲି ବ୍ରହ୍ମପୁରର ରକଷ୍ଟାର ଡ୍ୟାନ୍ସ ଷ୍ଟୁଡ଼ିଓରେ। ବଟ୍ କିଛି ଗୋଟେ ମିସ୍ କରୁଛି ନା? ଡେଫିନେଟଲି ମିସ୍ କରୁଛି ସାର୍ଙ୍କ ସହିତ ଇଣ୍ଟରାକ୍ସନ୍। ସୋ ସାର୍ ଆସିକି ଅଲରେଡ଼ି ପହଞ୍ଚି ଗଲେଣି। Thank you sir. ମୁଁ ଏବେ ଜଷ୍ଟ ଭିଉଅର୍ସ ମାନଙ୍କୁ କହୁଥିଲି କି ଆପଣଙ୍କର ହିଁ କମି ଅଛି। କେମିତି ଅଛନ୍ତି?
ବହୁତ ଭଲ ଅଛି ଆପଣ ଦୟାରୁ। And Tarang channel, thank you so much, ଯିଏକି ଆମକୁ ଗୋଟେ ଏପିସୋଡ଼, ନୂଆ ଏପିସୋଡ଼ ଦେଲେ, ପିଲାମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଗୋଟେ ମିଳୁଛି। Thank you.
Definitely, ମୁଁ ବି ଏଇଟା ଆଗରୁ କହିଛି, ଡ୍ୟାନ୍ସ ଫ୍ଲୋର ଗୋଟେ ଏମିତି ତରଙ୍ଗ ମ୍ୟୁଜିକ୍ ତରଫରୁ ଗୋଟେ ପ୍ରୟାସ କି ଡ୍ୟାନ୍ସକୁ ଆମ ପାଖକୁ ଆସିବା ଦରକାର ପଡ଼ୁନି, ଆମେ ଯାଉଛୁ ଡ୍ୟାନ୍ସ ପାଖକୁ। ଡ୍ୟାନ୍ସ ଗୋଟେ ସେମିତି ଜିନିଷ। କ'ଣ କ'ଣ ଡ୍ୟାନ୍ସ କୋଉ କୋଉ ଟାଇପ୍ର ଶିଖାଉଛି?
ଏଠି ଆମର ମୁଁ ବେସିକାଲି ହିପ୍ ହପ୍ ଉପରେ ଦିଏ ବେଶୀ।
Hip hop.
ଆଉ ମୋର ସାଙ୍ଗ ଯାହା ଅଛନ୍ତି, locking, popping, folk, Telugu folk ବି ଦିଆହେଉଛି।
Okay.
ମାସ୍ ଷ୍ଟାଇଲ୍ ଦିଆହେଉଛି। ବିଭିନ୍ନ କଣ୍ଟେମ୍ପରାରୀ ବଗେରା।
ମାନେ mixture କହିବାକୁ ଗଲେ ନା?
ୟେସ୍। ଅଲଗା ଅଲଗା ସାର୍ ଅଛନ୍ତି ଆମ ପାଇଁ।
ଆଚ୍ଛା, ତାହେଲେ ମାନେ ଏ ଡ୍ୟାନ୍ସ ଥ୍ରୁରୁ ଆମକୁ ଆଚାର ପାମ୍ପଡ଼ ମୁଡ଼କି ଦାନ୍ତକିଲି ସବୁ ଦେଖିବାକୁ ମିଳୁଛି ନା?
ହଁ, Yes.
Okay, thank you so much. ତାହେଲେ ମୁଁ ଆଉ ମାନେ ୱେଟ୍ ମୋଠୁ ହେଉନି, ମୋତେ ସେଇ ପରଫର୍ମାନ୍ସ ଗୁଡ଼ାକୁ ଦେଖିବାକୁ ଅଛି। ମାନେ ମୁଁ ଯେଉଁଥିପାଇଁ ଆସିଥିଲି, ମୋ ଭିଉଅର୍ସ ମାନେ ଯେଉଁଥିପାଇଁ ଏବେ ଯାଇ ମୋ ସହିତ ଲାଗିକି ଅଛନ୍ତି, ମାନେ ଲାଖି ହେଇକି ଅଛନ୍ତି ଆଖିକୁ ଅନେଇକି, ସେଇଥିପାଇଁ ଆସିଛି। ତ ସେଇଟା ଦେଖିବାଟା ବନତା ହେ, ତ ଦେଖିବା।
ଓକେ।
ଡେଫିନେଟଲି। ତ let's welcome the first performance.
ସୁନ ମଇନା, ତୋ ପାଇଁ ସ୍ଲୋ ମୋସନରେ ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ସୁନ ମଇନା, ତୋ ପାଇଁ ଦୁଲୁକୁଛି ମୁଁ ହାର୍ଟ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ ମୋର ରାଣୀ, ଷ୍ଟାର୍ଟ ରେ ପ୍ରେମ କାହାଣୀ। ଘୋ ଘୋ ରାଣୀ କରିଲେ ତୁ ଗୁଣି, ହସ ବସେଇ ନେବି ଲୋ ଟାଣି, ଛିଞ୍ଚି ଦେବି ଦେହରେ ପ୍ରେମ ମଧୁର ପାଣି। ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି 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 ତଳେ ବଜେଇଲୁ ପ୍ରେମ ଖଞ୍ଜଣି।
ଏଇଟା ମୋର ପର୍ସନାଲ ଫେଭରେଟ୍ ସଙ୍ଗ ଥିଲା, ମାନେ ପ୍ରେମ ଖଞ୍ଜଣିରେ ପୁରା ତମେ ଡ୍ୟାନ୍ସ ବି ସେମିତି ବହୁତ ବଢ଼ିଆ କଲ। କେତେ ଟାଇମ୍ ଧରି ପ୍ରାକ୍ଟିସ୍ କରିଥିଲ? କେତେ ନା ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ।
ଏଇଟା ସାଙ୍ଗେ ସାଙ୍ଗେ? ସିରିୟସଲି?
ୟେସ୍।
ନା ସାର୍ କୋରିଓଗ୍ରାଫି କରିଥିଲେ ଆଗରୁ, ତମ ମନେ ପଡୁନଥିଲା?
ହଁ, ଆଗରୁ କୋରିଓଗ୍ରାଫି କରିଥିଲେ, ନାଉ ଏବେ ଆମେ ପ୍ରାକ୍ଟିସ୍।
ଏବେ ସାଙ୍ଗେ ସାଙ୍ଗେ ଆଉ ତ ପ୍ରାକ୍ଟିସ୍ କରିଦେଲ ଆଉ ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଲ। ତାହେଲେ ତମେ ବଡ଼ ହେଇକି କ'ଣ ଡ୍ୟାନ୍ସର ହେବାକୁ ଚାହୁଁଛ ନା ଗୋଟେ ପ୍ରଫେସନାଲ ମାନେ ବିଜନେସମ୍ୟାନ୍ କି କ'ଣ ହେବାକୁ ଚାହୁଁଛ? ଇଚ୍ଛା କ'ଣ ଅଛି?
ଡ୍ୟାନ୍ସର।
ଡ୍ୟାନ୍ସର। ତମର ଡ୍ୟାନ୍ସର।
ଡ୍ୟାନ୍ସ।
ତାହେଲେ ତମେ ଡ୍ୟାନ୍ସରେ ତାହେଲେ ନାମ ରୋଶନ କରିବ ନା?
Okay, thank you so much. ବହୁତ ବଢ଼ିଆ ଲାଗିଲା କଥା ହେଇକି। ଏମିତି ଆହୁରି ପରଫର୍ମାନ୍ସ ଆଗକୁ ବାକି ଅଛି, ତାକୁ ଦେଖିବାକୁ ହେଲେ ନେକ୍ସଟ ପରଫର୍ମାନ୍ସକୁ ସୁଇଚ୍ କରିବାକୁ ପଡ଼ିବ।
ପରଫ୍ୟୁମ୍ ତୁ ଲଗେଇଲେ ମୁଁ କାଇଁ ବାସୁଛି, କଜଳ ତୋ ଆଖିକୁ ରଗଡ଼ ଦିଶୁଛି। ବେବି ଶୁଣ ଟିକେ ଶୁଣ, ଚାହା ମୋ ଆଡ଼େ କାଇଁ କରୁଣ ଦେଖା। ପ୍ରେମ ଧୁନ ପ୍ରେମ ଧୁନ ଟିକେ ବଜେଇ ଦେ, ତୋ ପାଇଁ ଅଛି ଫାଙ୍କା। ତୋର ଗାଲରେ ହାତ ଜାଣି ଜାଣି ହେଇକି ଧକ୍କା। ହାୟ ତୋର ଝୁମକା ଝୁମକା ଝୁମକା, ହଲି ଝୁଲି କରିଦିଏ ଜଳକା। ହାୟ ତୋର ଝୁମକା ଝୁମକା ଝୁମକା, ହଲି ଝୁଲି କରିଦିଏ ଜଳକା।
ତାହେଲେ ଝୁମକାର ଅସର ଡ୍ୟାନ୍ସରେ ଦେଖେଇଲ ତମେ ତାହେଲେ ନା? ହଁ। ଆଣ୍ଡ ମୁଁ ନୋଟିସ୍ କରୁଥିଲି, ବାପରେ, ତମ ହସ ମତେ ପୁରା ମାନେ ସେଇଠୁ ମତେ ଟାଣି ଆଣିଲେ କି ମୁଁ କେତେବେଳେ କଥା ହେବି। ପୁରା ଦାନ୍ତ ଖିଲେଇକି ହସ, ମାନେ ସେ ଯୋଉ ପାର୍ଟରେ ଥିଲା ହାଇ ତୋର ଝୁମକା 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 ହଲି ଝୁଲି କରିଦିଏ ଝଳକା, ସେଇ ଗୀତରେ ମସ୍ତ କଲ ୟାର, ସମସ୍ତେ ବହୁତ ବଢ଼ିଆ କଲ। ଆଣ୍ଡ ମୋର ହୁକ୍ ଲାଇନ୍ ତ ସମସ୍ତେ ଜାଣିଛନ୍ତି, ଯେହେତୁ ସେ ରେଡ୍ କଲର୍ ପିନ୍ଧିଥିଲେ, ସେ ଅଲରେଡ଼ି ପ୍ରୁଭ୍ ହେଇଗଲେଣି କି ପୁରା ଚେରି ଅନ୍ the cake ପରିକା ଲାଗୁଛନ୍ତି। ପ୍ରାଇଜେସ୍ ତାହେଲେ ପାଠରେ ବେଶୀ ଅଛି ନା ଡାନ୍ସରେ ବେଶୀ ଅଛି? ଡାନ୍ସରେ। କେତେ ପ୍ରାଇଜ୍ ଅଛି?
ଅଛି ବହୁତ।
ଅଛି ବହୁତ। ଆଉ ଗୋଟେ ମେନ୍ ଜିନିଷ, ଏବେ ତ ମାର୍କେଟରେ ଗୋଟେ ନୂଆ ଜିନିଷଟେ, ନୂଆ ଜନ୍ତୁ ଆସିଛି, ଜାଣିଛ କ'ଣ ଜନ୍ତୁ କହିଲ? ଫୋନ୍। ଫୋନ୍ ଗୋଟେ ଜନ୍ତୁ। ରିଲ୍ସ କେତେ କିଏ କରୁଛ? ମାନେ ରିଲ୍ସ। ତାହେଲେ ରିଲ୍ସ କିଙ୍ଗ ବି ଏଇଠି ଅଛନ୍ତି ଆମ ସହିତ, ରିଲ୍ସ କୁଇନ୍ ବହୁତ ସାରା ଅଛନ୍ତି। ତାହେଲେ କ'ଣ କହୁଛ, ଝିଅମାନଙ୍କଠୁ ଭଲ କର?
ହଁ।
ଝିଅମାନଙ୍କଠୁ ଭଲ କର ସତରେ? ତାହେଲେ ରିଲ୍ସ କରୁଛ ନା? ପୁରା
କରିକି ପୁରା ମାର୍କେଟ ଘାଣ୍ଟି ଦଉଛି।
ରିଲ୍ସ କରି ପୁରା ମାର୍କେଟ ଘାଣ୍ଟି ଦଉଛ? ବାପରେ, ତାହେଲେ ମାର୍କେଟ ଉପରେ ଏବେ ସୱାଲ ଆସିଲାଣି ନା, ମାର୍କେଟ ପୁରା ଘଣ୍ଟା ଘଣ୍ଟି ଚାଲିଛି। ତାହେଲେ ପୁରା ଡାଲମା କରିଦଉଛ, ଘାଣ୍ଟ ତରକାରୀ। ତାହେଲେ ରିଲ୍ସ ତ ପୁରା ମାର୍କେଟ ଘାଣ୍ଟୁଛ, ମୁଁ ଜଣା ପଡୁଛି ତମ ମୁହଁରୁ ଦେଖିକି। ତାହେଲେ ଏବେ ସେତିକି ବି କହିବି, ପାଠ ପଢ଼ାରେ ବି ସେତିକି ମାର୍କେଟ ଘାଣ୍ଟ, ପାଠ ସହିତ ସାଠ ବି ରଖିଲେ ବହୁତ ବଢ଼ିଆ କଥା। ଠିକ କଥା କି ନାହିଁ? Okay, thank you so much. ବହୁତ ବଢ଼ିଆଙ୍କ ପରଫର୍ମାନ୍ସ ଥିଲା। ଏମିତି ଆହୁରି ପରଫର୍ମାନ୍ସ ଆଗକୁ ନେଇକି ଆସୁଛନ୍ତି ରକଷ୍ଟାର ଡ୍ୟାନ୍ସ ଷ୍ଟୁଡ଼ିଓର ଡ୍ୟାନ୍ସର୍ସ ମାନେ।
ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो भी पायलिया तोरो छम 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 छम, तते प्यार करिबी, तते प्यार करिबी, तते प्यार करिबी कुंचम कुंचम, ओ मैं जानम, ओ मैं जानम, प्यार करिबी कुंचम कुंचम, ओ मैं जानम, ओ मैं जानम, प्यार करिबी कुंचम कुंचम, ओ मैं जानम।
ଓ ମାନେ ଏଇ ଜିନିଷ ଦେଖି ସାରିଲା ପରେ ମୋ ପାଟିରୁ ଖାଲି ବାହାରୁଛି "oh so cute, oh so cute, oh so just cute." ମାନେ ତମମାନେ ଏତେ କ୍ୟୁଟ୍ କେମିତି ହେଲ, ମୋତେ ଟିକେ କହିପାରିବ? ଏତେ କ୍ୟୁଟ୍ କେମିତି ହେଲ? କ'ଣ ଖାଉଛ? ମାନେ କିଛି ମାନେ ଡାଏଟ୍ କନସିୟସ୍ ରହୁଛ, ସେଥିପାଇଁ କ୍ୟୁଟ୍ ହେଇଛ ନା କ'ଣ? ଆଉ?
No.
ଆଉ?
ଆଉ ମୁଁ ଛୋଟ ଗୁଡ଼ାକ କ୍ୟୁଟ୍ ଅଛି।
ଆଚ୍ଛା, ସେମାନେ ଛୋଟ ପିଲାଟା, ସେଇଥିପାଇଁ ସେ ବହୁତ cute. Thank you so much. ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। ଏମିତି ଆହୁରି ବହୁତ ମଜାମସ୍ତି ପରଫର୍ମାନ୍ସ ବାକି ଅଛି। ମଜାମସ୍ତି ବାଲା ପରଫର୍ମାନ୍ସ ଦେଖିବାକୁ ହେଲେ ନେକ୍ସଟ ପରଫର୍ମାନ୍ସକୁ ଏନ୍ଜୟ କରିବାକୁ ପଡ଼ିବ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଦେଲୁ ଦିଲଟା।
ବାପରେ, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ତମେ ସବୁ ହଉଛନ୍ତି ମୋର ତମେ ମାନେ ବହୁତ ବଡ଼ ଗେଲୁ। ମାନେ ସମସ୍ତେ ଏଇଠି ଗୋଟେ 1, 2, 3, 4, 5, 6, 7, 8, 9, 10ଟା ମୋର ଗେଲୁ ଦେଖୁଛନ୍ତି ଟି। ମାନେ ଏତେ କାହାର ଲଭ୍ ଷ୍ଟୋରି ଯେତିକି ନଥିବ, ମୋର ଏଇଠି ହେଇଗଲେଣି ସେଇଠି। ହଁ, ଆଉ ଗୋଟେ ଇଏ କ'ଣ କରିଥିଲେ ଜାଣିଛ? ମୁଁ ଯେତେବେଳେ ଏଇଠି ଆସିକି ଠିଆ ହେଇଥିଲି, ଇଏ ଯାଉଛି, କେମିତି କରୁଛ ତମେ ଟିକେ କରିଦେଲ। ହଁ, ଦେଖିଲେ ତ ଇଏ କ'ଣ? ସେ ତ କ'ଣ ଏମିତି କରିଦେଲେ, ତମେ କ'ଣ କିଛି କହିଲନି ତାଙ୍କୁ? ତମ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ, ଆଉ ତମ ସହିତ ଏମିତି ଲାଗନ୍ତି ତ ତମେ ତାଙ୍କ ଚୁଟି ଟାଣି ଦଉନ। ସେ ତମ ଚୁଟି ଟାଣନ୍ତିନି, ତମେ କିନ୍ତୁ ତାଙ୍କ ପେଟରେ ଲାଗ କ'ଣ ପାଇଁ?
ବଢ଼ିଆ ଲାଗତି।
ଆ?
ବଢ଼ିଆ ଲାଗତି।
ବଢ଼ିଆ ଲାଗେ। ଆଉ ତମେ ସମସ୍ତେ ଏତେ ବଢ଼ିଆ ଯୋଉ ଡ୍ୟାନ୍ସ କଲ, ସାର୍ ଶିଖେଇଥିଲେ? ହଁ, ସାର୍ ଶିଖେଇଥିଲେ। ଆଉ କ'ଣ, ମାନେ ସାର୍ କୋଉ ସାର୍ ଶିଖେଇଥିଲେ? ଲାଜ, ମାନେ ସମସ୍ତେ ଏତେ ଲାଜ କରୁଛନ୍ତି। ଲାଜ କେମିତି କରାହୁଏ କହିଲ? ଏମିତି କର, ୱାନ୍, ଏମିତି କର, ହେଲା, ଏମିତି ଲାଜ କରାହୁଏ। ଏଥର ସବୁ ଏମିତି ଏମିତି ଲାଜ କରିବ, ଓକେ? ତମେ ତ ବହୁତ ବଢ଼ିଆ ସେ ଲାଜ କରୁଛ, ଏତେ ସୁନ୍ଦର ହେଇଛ। ମାମା ରେଡି କରିଦେଇଛନ୍ତି ବୋଧେ, ନା କିଏ ରେଡି କରିଛନ୍ତି?
ମୁଁ ରେଡି ହେଇଛି।
ହଁ, ମତେ ତାହେଲେ ମୁଁ ଟିକେ ତଳେ ବସିଲେ ଭଲସେ କଥା ହେଇପାରିବି। ମାନେ ମୁଁ ଟିକେ ତଳେ ତଳେ ହିଁ ରହିବାଟା ଠିକ୍। ତମ ମାମା ରେଡି କରିଦେଇଛନ୍ତି?
ନିଜେ।
ନିଜେ ନିଜେ କେମିତି ରେଡି ହଉଥିଲା ମତେ ଟିକେ କହିଲ। ଆଚ୍ଛା, ଏମିତି। ଆଉ ତମେ, ମତେ ଲାଗୁଛି ତମ ଚାଲି ଚଳନରୁ ଲାଗୁଛି ତମେ ବହୁତ ବଡ଼ ହିରୋଇନ ହବ ବୋଧେ।
ମତେ ଭାବୁଛି ତମେ ଟିଭିରୁ ଆଇଛ ବୋଲି।
ମୁଁ ଟିଭିରୁ ଆଇଛି? ହଁ ବା, ବାହାରିକି ଆସିଛି, ଟିଭି ଫଟେଇକି ଆସିଛି।
କେମିତି?
କେମିତି ସେଇଟା ଯାଦୁ।
କାଇଁ ଏବେ ଯାଦୁ କର?
ଏବେ ଯାଦୁ କରିବି? ସେ ଯାଦୁଟା ରାତି ହେଲେ ବାହାରିବ।
ରାତି ଏବେ ତ ହେଇଲାନି, ଆଉ ଟିକେ ରାତି ହେଲେ ହେଇଯିବ।
ଆଉ ଟିକେ ରାତି ହେଲେ ହେଇଯିବ। ସେ ରାତି ହେଲେ ଆମେ ଯାଦୁ ଦେଖିବା। ତମେ ଟିକେ କହୁନ, ତମେ କେମିତି ହିରୋଇନ ହବ? ମାଲୋ, ଏମିତି ଖାଲି ଏତିକି ଚାଲିକି ଯିବ, ଆଉ କ'ଣ କରିବ?
ମେକଅପ୍।
ମେକଅପ୍ଟା କେମିତି ହବ? ଟିକେ ସେଇଠି ଅନେଇକି ଆମ ଭିଉଅର୍ସ ମାନେ ବି ଦେଖିବେ ଅପକମିଂ ହିରୋଇନ କେମିତି ହବ ମେକଅପ୍। ଆଉ ବୋପା, ତା ମୁହଁରେ ଯାଇକି ଚୁଟି ବାଜିଲାଣି। ମାନେ କ'ଣ କହିବି, ମତେ ଲାଗିଲାଣି ମୋ ଚାକିରିଟା ଯିବ ବୋଧେ। ଆଉ ସମୟ ନଷ୍ଟ ନ କରିକି ଚାଲନ୍ତୁ ତାକୁ ଏନ୍ଜୟ କରିବା।
ପ୍ରାଣ ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ ଯୋଉ ରଙ୍ଗ ତୋଠି ଲାଗିନି। ଏ ପ୍ରାଣ ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ ଯୋଉ ରଙ୍ଗ ତୋଠି ଲାଗିନି। ଢାଙ୍କି ଚୁକି ଦେହ ଚାନ୍ଦିନୀର ଚାଦରରେ, ଚକା ଚାନ୍ଦ ମୁହଁ ଉଇଲେ ତୋ ଝରକାରେ, ଖରା ବେଳଟା ବି ଲାଗେ ମତେ କାଇଁ ଶୀତ ପାହାନ୍ତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି।
ବାପରେ, ତାହେଲେ ରକଷ୍ଟାର ଡ୍ୟାନ୍ସ ଷ୍ଟୁଡ଼ିଓର ସବୁ ଏଇଠି ଗୋଟେ ଗୋଟେ ଜେମଷ୍ଟୋନ୍। ସହି ବୋଲା ନା? ହଁ, ମାନେ ଡ୍ୟାନ୍ସରେ ପୁରା ପାରଙ୍ଗମ ସମସ୍ତେ। ଘରେ କେତେ ଉତ୍ପାତ କର ଡ୍ୟାନ୍ସ କରିକି? ବହୁତ। ମାନେ ପାଠପଢ଼ା ଛାଡ଼ିଦିଅ ନା ପାଠପଢ଼ା ଥାଏ ଡ୍ୟାନ୍ସ କର? ପାଠପଢ଼ା ଥାଏ ନା? ଆଚ୍ଛା, ଏପଟ ସାଇଡ଼୍ ବୋଧେ ପାଠପଢ଼ା ସାରିକି କରୁଛନ୍ତି। ତାହେଲେ ପାଠପଢ଼ା ସହିତ ଡ୍ୟାନ୍ସ ବି ଭଲସେ କରୁଛ, ବଟ୍ ଡ୍ୟାନ୍ସ ଟିକେ ଅଧିକା କରୁଛ। ତାହେଲେ ୟୁଜୁଆଲି କ'ଣ ହୁଏ, ଯେତେବେଳେ ସ୍କୁଲରେ ଆମେ ପାଠ ପଢ଼ୁଥାଉ, ସାଇଡ଼ରୁ ରୋଡ଼ରୁ ଗୋଟେ କିଛି ଗୋଟେ ପ୍ରୋସେସନ୍ ପାସ୍ କରେ, ହେଲା, ତମେ ପାଠପଢ଼ା ଛାଡ଼ି ଦେଇକି ଡ୍ୟାନ୍ସ କରୁଛ, ଗାଳି କେତେ ଜଣ ଶୁଣିଛ? ଡ୍ୟାନ୍ସ କରିଛ କି ନାହିଁ ଆଗେ କୁହ। କରିଛ? ଓ, ଟିକେ କରିଛ। କାହିଁକିନା ଆଉ ଯେତେବେଳେ ମ୍ୟାମ୍ ନଥାନ୍ତି ଯଦି କ୍ଲାସ୍ ରୁମ୍ରେ, ତାହେଲେ ବହୁତ କର।
ଡ୍ରଇଂ କରେ।
ହଁ।
ମୁଁ ପେପର ଫାଡ଼ି ଡ୍ରଇଂ।
ପେପର ଫାଡ଼ିକି ସେ ଡ୍ରଇଂ କରିକି ତାକୁ ଫାଡ଼ିକି ପୁରା ଡ୍ୟାନ୍ସ ଫ୍ୟାନ୍ସ କରିଦିଅନ୍ତି, ପୁରା ଉଚ୍ଛନ୍ନ ହେଇଯାନ୍ତି ନା? Okay, thank you so much, ବହୁତ ବଢ଼ିଆ ଲାଗିଲା କଥା ହେଇକି।
ମୁଇଁ ଛାଇ ଛନକେ ମହୁଲ କସି ନୂଆ ଢାଙ୍ଗିରେ ସୁନ୍ଦରୀ ମେନକା। କାଲି ଯାତରା ଠାନେ ହଜି।
ଜନ୍ଦା କ'ଣ, ତା ମାନେ କ'ଣ?
ମାନେ ଧୂଳିରେ ଜନ୍ଦା ଚାଲୁଛନ୍ତି।
ଧୂଳିରେ ଜନ୍ଦା ଚାଲିଛନ୍ତି, ତାହେଲେ ତମେ ସେଇ ଜନ୍ଦା? ହଁ, କେତେ ମୁଁ ଶୁଣିଛି ଜନ୍ଦା ତ ଜନ୍ଦା, ଧୂଳିଆ ଜନ୍ଦା କାମୁଡ଼ିଲେ ବହୁତ ଇଏ ହୁଏ। ତାହେଲେ ତମ ଡ୍ୟାନ୍ସ ତାହେଲେ ଦର୍ଶକକୁ ସେତିକି କିଣିବ ଲାଗୁଛି?
ହୁଁ।
ନିଶ୍ଚୟ, ଡେଫିନେଟଲି। ମୁଁ ସାଇଡ଼୍ରେ ବସିକି ଦେଖୁଥିଲି, ମୋତେ ଇଚ୍ଛା ହେଉଥିଲା ଡ୍ୟାନ୍ସ କରିବାକୁ। ମାନେ ସଚ୍ ମାଇଣ୍ଡ ବ୍ଲୋଇଂ ଏକ୍ସପ୍ରେସନ୍, ମାନେ ଯେଉଁ ନଥାଏ ଏବେ ଟ୍ରେଣ୍ଡିଂ ଚାଲିଛି, you are just looking like a wow. ସତରେ you are looking like a wow. ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା, ମାନେ ଏକ୍ସପ୍ରେସନ୍ ପୁରା ଅନ୍ ପଏଣ୍ଟ। ଏକ୍ସପ୍ରେସନ୍ ଉପରେ କିଛି କ୍ଲାସ୍ ହେରିକା ଦିଆ ହୁଏ ବୋଧେ?
ନାଇଁ।
ଆଉ କେମିତି କ'ଣ?
ସାର୍ ଶିଖାନ୍ତି।
ସାର୍ ଏକ୍ସପ୍ରେସନ୍ ଶିଖାନ୍ତି? କେମିତି?
ମାନେ ସାର୍ କୁହନ୍ତି, ଏଇ ଏକ୍ସପ୍ରେସନକୁ ତମକୁ ପୁରା ହ୍ୟାଣ୍ଡେଲ କରିବାକୁ ପଡ଼ିବ।
ଆଚ୍ଛା, ସବୁ ଜିନିଷକୁ ନା। ତାହେଲେ ତମେ ମିରର ଦେଖିକି ବି ପ୍ରାକ୍ଟିସ୍ କରୁଥିବ ବୋଧେ?
ହଁ, ସିଓର।
ଓକେ, ସେଥିପାଇଁ ସବୁ ଡ୍ୟାନ୍ସ ଷ୍ଟୁଡ଼ିଓ ମୁଁ ଦେଖିଛି ବଡ଼ ବଡ଼ ମିରର ଲଗାଇଥାଏ, କାରଣ ଆମେ ଏକ୍ସପ୍ରେସନ୍ ବି କାମ କରିପାରିବ। Thank you so much, ବହୁତ ବଢ଼ିଆ ଥିଲା ତମ ଡ୍ୟାନ୍ସ। ସେମିତି ଆଗକୁ ଆହୁରି ପରଫର୍ମାନ୍ସ ଅଛି, ତ ଚାଲନ୍ତୁ ଏନ୍ଜୟ କରିବା।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
ଏ ଫୁଲ କହ ଥରେ ମୋ କାନେ ଗୁପତରେ। ଆରେ ଆରେ ଆରେ, ମାନେ ମୁଁ ହିଁ ଏକା ମୋତେ ଗୀତ ଗାଉଛି। ମାନେ ଡ୍ୟାନ୍ସ ଯେହେତୁ ନଶା ଅଛି, ଗୀତ ଗାଇବା ସବୁ ଭୁଲିଗଲେ। ଯେହେତୁ ଆପଣମାନେ ଦେଖିପାଇଲେ, ମୁଁ ଖାଲି ଗୀତ ଗାଇଲି, ସେ ଡ୍ୟାନ୍ସ କଲେ, ସାଇଡ଼୍ରେ ଥାଇକି ବି ଡ୍ୟାନ୍ସ। ତାହେଲେ ଡ୍ୟାନ୍ସ ହେଉଛି ପୁରା ଜଜବାତ ବୋଧେ ପୁରା।
ପୁରା। ପୁରା।
ଘରେ କେମିତି କ'ଣ ପ୍ରାକ୍ଟିସ୍ କରନ୍ତି?
ଘରେ କିଛି ନାହିଁ, ଯାହା ଆମ ଜୁମ୍ବା କ୍ଲାସ୍ରେ।
ଘରେ? ଆଚ୍ଛା, ଜୁମ୍ବା। ଆକ୍ଚୁଆଲି ଜୁମ୍ବା ବହୁତ ଟ୍ରେଣ୍ଡିଂ ଚାଲିଛି। ତାହେଲେ ଫିଟନେସ୍ ସହିତ ଡ୍ୟାନ୍ସକୁ ପୁରା ଯୋଡ଼ା ହେଇଛି ନା?
ଯୋଡ଼ା ହେଇଛି।
ତାହେଲେ ହାଉସ୍ ୱାଇଫ୍ ବୋଧେ ସମସ୍ତେ?
ହଁ, ୟେସ୍।
ସମସ୍ତେ।
ୟେସ୍।
ତାହେଲେ ହୋମ୍ ମେକର ହେଇକି ଡ୍ୟାନ୍ସ ମେକର କେମିତି ହେଉଛନ୍ତି?
ଇଚ୍ଛା।
ଟାଇମ୍ କାଢ଼ିକି ହେଇଯାଉଛନ୍ତି ମାନେ। ତାହେଲେ ମୁଁ ଦେଖିଛି ଇଚ୍ଛା ଥିଲେ ଉପାୟ ମିଳେ।
ଇଚ୍ଛା ଥିଲେ ସବୁ ରାସ୍ତା ଅଛି।
ମୁଁ ଜାଣିଛି କି ମାମା କି ୱାଇଫ୍ ମାନେ ଝାଡ଼ୁରେ ବହୁତ କାରସାଦି କରନ୍ତି, ବେଲଣା କାଠିରେ ବହୁତ କାରସାଦି କରନ୍ତି। ତ ସେମିତିଆ କିଛି ଷ୍ଟେପ୍ ମୋତେ ଦେଖିବାକୁ ମିଳିପାରିବ କେବେ? ଆଉ ତ ତାହେଲେ ଟିକେ ମ୍ୟୁଜିକ୍ ଲଗେଇ ଦିଅନ୍ତୁ, ସେଇ ଷ୍ଟେପ୍, ଝାଡ଼ୁ ବାଲା ଷ୍ଟେପ୍ ଆମେ କରିବା। ଓକେ, ଚାલો ସାର୍, ଟିକେ ମ୍ୟୁଜିକ୍। ମୁଁ ବି ଶିଖିଯିବି, ମୋତେ ବି ଟିକେ ଶିଖେଇଦେବେ, ମୁଁ ଆଗକୁ ଯାଇ କାଳେ କ'ଣ ମୋର କାମରେ ଆସିପାରିବ। ଡେଫିନେଟଲି। ଚାલો, 1 2 3 4, କେମିତି?
ଗୁଜବ ଉଠେ ମନରେ, ଚାଲିଛି ବୋଲି ଚୋର ପ୍ରୀତି। ଗୁଜବ ଉଠେ ମନରେ, ଚାଲିଛି ବୋଲି ଚୋର।
ଓକେ, ମାନେ ଗୀତ ବି କେମିତି ସାଥ ଦେଲା ଦେଖୁଛନ୍ତି। ପ୍ରେମରେ ପଡ଼ିଗଲେ ପୁଣି କଟା ହବା ପାର୍ଟଟା, ଓ ମାଇ ଗଡ୍, सोने पे सुहागा। ମାନେ ଠିକ କଥା ମୁଁ କହିଲି ନା ଭୁଲ କହିଲି କିଛି?
Correct, correct.
Correct ନା? ତାହେଲେ ଆଜ୍ ଅ ହୋମ୍ ମେକର ହେଇକି ପ୍ରାକ୍ଟିସ୍ ପାଇଁ ଟାଇମ୍ କାଢୁଛନ୍ତି, ସାର୍ କେମିତି କ'ଣ ସପୋର୍ଟ କରୁଛନ୍ତି?
ସାର୍ ବହୁତ।
ବହୁତ ସପୋର୍ଟ, ପୁରା ଫୁଲ୍ ଅନ୍ ଜୋଶରେ ବହୁତ।
ବହୁତ। ଆମେ କରିପାରୁନୁ କହିଲେ ସାର୍ କହିବେ ନାଇଁ ହବ।
ନାଇଁ ହବ। ତାହେଲେ ଜୁମ୍ବା ସହିତ କ'ଣ ମ୍ୟାମ୍?
ହିଁ ହୁଏ। ସବୁ ସାର୍ଙ୍କ ଜୋଶ ଯୋଗୁଁ ହିଁ ହୁଏ।
ସାର୍ ଆସିଲେ ଜୋସ୍ ଏକ୍ସଟ୍ରା ବଢ଼େ। ମତେ ବି ସେ ଭାଇବ୍ଟା ଏବେ ଯାଏଁ ଟିଲ୍ ଏଣ୍ଡ ମତେ ସେ ଭାଇବ୍ଟା ଆସୁଛି। ଆଗକୁ କ'ଣ ହବ ଜଣା ନାହିଁ, because this is the last performance of this episode. ଆଗକୁ ବହୁତ ସାରା ଏପିସୋଡ଼ ଆମେ ଦେଖିଛୁ, ବଟ୍ ଆଜିର ଏପିସୋଡ଼ କିଛି ନିଆରା, because ବ୍ରହ୍ମପୁର ସମସ୍ତଙ୍କର ଫେଭରେଟ୍ ନା କ'ଣ? ସମସ୍ତଙ୍କ ଫେଭରେଟ୍, ସମସ୍ତଙ୍କ ପ୍ରିୟ ସହର। ତ ଆମେ ସେଇ ପ୍ରିୟ ସହରରେ ଆଜି ଦେଖିଲୁ ଏତେ ବଢ଼ିଆ ବଢ଼ିଆ ପରଫର୍ମାନ୍ସ। ବଟ୍ କ'ଣ କରିବା, ଶୋକୁ ୱାଇଣ୍ଡ ଅପ୍ କରିବାର ସମୟ ଆସିଗଲାଣି। ସେଇଥିପାଇଁ ୱାଇଣ୍ଡ ଅପ୍ ପୂର୍ବରୁ ମୁଁ ବାକି ଡ୍ୟାନ୍ସର୍ସ, ମାନେ ବାକି ଷ୍ଟୁଡେଣ୍ଟସ୍ ଆଉ ସାର୍ଙ୍କୁ ନିଶ୍ଚୟ ଇନଭାଇଟ୍ କରିବି। ସାର୍, ପ୍ଲିଜ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇକି ଆସିଯାନ୍ତୁ ଜଲ୍ଦି ସେ। Thank you so much, sir. Like ବ୍ରହ୍ମପୁରର ନାଁ ତ ମୁଁ ବହୁତ ଶୁଣିଛି, ବହୁତ ଜିନିଷ ପାଇଁ ଶୁଣିଛି। ଇଟସେଲ୍ଫ ସିଏ ବହୁତ ଫେମସ୍, ବଟ୍ କଳା ପାଇଁ ଫେମସ୍ ମୁଁ ଆସ୍ତେ ଆସ୍ତେ ବହୁତ ଏଇଠି ଖୋଜିକି ପାଇଲିଣି। ଆଣ୍ଡ ତା ଭିତରୁ ରକ୍ ଷ୍ଟାର ଡ୍ୟାନ୍ସ ଷ୍ଟୁଡ଼ିଓ ଗୋଟେ। ଆଣ୍ଡ ଏବେ ଯାଏଁ ଯେତିକି ପରଫର୍ମାନ୍ସ ଦେଖିଲି, ଟୁ ବି ଅନେଷ୍ଟ ମୋତେ ବି ଭଲ ଲାଗିଲା ଆଣ୍ଡ ମୋ ଫ୍ରେଣ୍ଡସ୍, ମୋ ଭିଉଅର୍ସ ମାନଙ୍କୁ ବି ଡେଫିନେଟଲି ଭଲ ଲାଗିଲା।
Thank you, thank you so much.
Thank you so much. And ଯେଉଁ ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଦେଇଥିଲେ, ସେଥିପାଇଁ ତରଙ୍ଗ ମ୍ୟୁଜିକ୍ ତରଫରୁ ଗୋଟେ ଛୋଟ ଗିଫ୍ଟ। ଆଜିର ଏପିସୋଡ଼ ଯେମିତି ପୁରା ଫୁଲ୍ ବୋବାଲ ଥିଲା, ସେମିତି ବୋବାଲ ବାଲା ପରଫର୍ମାନ୍ସ ନେଇକି ଆସିବି ଆପଣମାନଙ୍କ ପାଖକୁ। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼ରେ। So don't forget to watch Tarang Music.